ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳକୁ ନେଇ ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ଆଉ ଏହାର ସ୍ଥାୟୀ ସମାଧାନ ପାଇଁ ଆଗକୁ ଆସିଛି ମାଧ୍ୟମିକ ଶିକ୍ଷା ପରିଷଦ ବା ବିଏସ୍ଇ। ତେବେ ମୂଲ୍ୟାଙ୍କନ ଦ୍ୱନ୍ଦ୍ୱକୁ ଦୂର କରିବା ପ୍ରଚେଷ୍ଟା ଜାରି ରଖିଛି ବୋର୍ଡ। ଆଜି ବୋର୍ଡ କାର୍ଯ୍ୟାଳୟରେ ପ୍ରେସ୍ ମିଟ୍ ଜରିଆରେ ମୂଲ୍ୟାଙ୍କନ ସମ୍ପର୍କରେ ସୂଚନା ଦିଆଯାଇଛି। ଫଳାଫଳ ପାଇଁ ସିବିଏସ୍ଇ ମୂଲ୍ୟାୟନ ପଦ୍ଧତିକୁ ମଧ୍ୟ ଅନୁସରଣ କରାଯାଇଥିବା ବେଳେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ଦ୍ୱନ୍ଦ୍ୱକୁ ଦୂର ପାଇଁ ପ୍ରଚେଷ୍ଟା କରାଯାଇଛି। ଆଉ ଏହି ମୂଲ୍ୟାଙ୍କନ ପଦ୍ଧତିକୁ ନେଇ ପୂର୍ବରୁ ସବୁକିଛି ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ଥିଲା। ତେବେ ମୂଲ୍ୟାଙ୍କନ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା ହୋଇଥିବା କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଆଉ ଏଥିପାଇଁ କୋର୍ କମିଟି ଗଠନ କରାଯାଇ ମାଟ୍ରିକ ମୂଲ୍ୟାଙ୍କନକୁ ତର୍ଜମା କରାଯାଇଛି। 2017ରୁ 2020 ମସିହା ବା 4 ବର୍ଷ ପର୍ଯ୍ୟନ୍ତ ପ୍ରଦର୍ଶନକୁ ବିଚାର କରି ଏହି ନିଷ୍ପତ୍ତି ନିଆଯାଇଥିବା ପ୍ରେସ୍ ମିଟ୍ ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
2021 ମସିହା ରେଜଲ୍ଟ ଆମେ 25 ତାରିଖ ଦିନ ପବ୍ଲିଶ କଲୁ। ଯାହା ଅସନ୍ତୋଷ ଦେଖାଗଲା ଗତକାଲି ବିଭିନ୍ନ ମହଲରୁ, ତାକୁ ଆମେ ଦୂରୀକରଣ କଲୁ। କାରଣ ଆମେ ଏଇ ଯେଉଁ ରେଜଲ୍ଟଟି ଗୋଟେ ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟରେ ପ୍ରୋସେସିଂ କରିଥିଲୁ, ଯାହା ସମସ୍ତଙ୍କ ପାଇଁ ସମାନ। ସେ ଜାଗାରେ ଆମେ କୌଣସି ପ୍ରାଇଭେଟ୍ ସ୍କୁଲ ବା ଏଡେଡ଼ ସ୍କୁଲ ବା ଗଭର୍ଣ୍ଣମେଣ୍ଟ ସ୍କୁଲ ଆମେ ନେଇନୁ। କିନ୍ତୁ ଯେଉଁ ସ୍କୁଲ ଗୁଡ଼ିକ ଇନଫ୍ଲେଟେଡ଼ ମାର୍କ ଦେଇଛନ୍ତି, ଆମର ଡ୍ୟୁ ମଡରେସନ୍ ପ୍ରୋସେସ୍ରେ ତାହା ଆମେ ବାଲାନ୍ସ ଲେବୁଲକୁ ଆଣିଛୁ ଏବଂ ଯେଉଁମାନେ କମ୍ ଦେଇଛନ୍ତି ତାଙ୍କୁ ବି ବଢ଼େଇଛୁ, ଯେଉଁମାନେ ଅଧିକା ଦେଇଛନ୍ତି ତାଙ୍କୁ ବି କମେଇକିରି ଗୋଟେ ବାଲାନ୍ସ ଲେବୁଲ୍ ଆଣିକିରି ଆମେ ରେଜଲ୍ଟ ଟି ପବ୍ଲିଶ କରିଛୁ।
ସାର୍, କେତେ ବର୍ଷ କନସିଡରେସନ୍ ନେଇଛନ୍ତି?
ଆମେ କନସିଡର କଲୁ 4 ବର୍ଷର ରେଜଲ୍ଟ, 2017, 18, 2019, 2020। ସେଇ ବର୍ଷମାନଙ୍କରେ ଯଦି ସ୍କୁଲ ଯେଉଁ ମାନେ ପ୍ରତ୍ୟେକ ସ୍କୁଲ ପ୍ରତ୍ୟେକ ଗ୍ରେଡ଼ରେ, ମାନେ ସି ପର୍ଯ୍ୟନ୍ତ, A1, A2, B1, B2, C ପର୍ଯ୍ୟନ୍ତ ଏଇ ଗ୍ରେଡ଼ରେ ଯଦି ଅଧିକା ସଂଖ୍ୟାରେ ରଖିଛି, ସେଇ ଇୟର୍ଟିକୁ ଆଉ ସେଇ ଗ୍ରେଡ଼ର ସଂଖ୍ୟାଟିକୁ ଆମେ ନେଇକିରି ସେଇ ଅନୁସାରେ ଆମେ ରେଜଲ୍ଟ ପ୍ରୋସେସିଂ କଲୁ ଏବଂ ମଡରେସନ୍ ମଧ୍ୟ ସେଇ ଅନୁସାରେ କଲୁ।
ମୋଟାମୋଟି ଭାବେ ଆପଣଙ୍କର ଯେଉଁ କାଲକୁଲେସନ୍ ହେଇଛି ସେଇଟାକୁ ଆପଣ ସଠିକ୍ କହୁଛନ୍ତି?
ଆମର କାଲକୁଲେସନ୍ କୌଣସି ତ୍ରୁଟି ନାହିଁ ତ। ଆପଣମାନେ କିଛି ତ ତ୍ରୁଟି ଦେଖେଇଛନ୍ତି କି ନା? ସେମାନେ ଯେଉଁ କହୁଛନ୍ତି ଯେ କାଲି କହିଲେ ଆମେ ଅଧିକା ମାର୍କ ପାଇଥାନ୍ତୁ କି କ'ଣ, ଆପଣ ନିଜେ ଦେଖନ୍ତୁ, କ୍ୱାଲିଟିରେ ଦେଖିଲେ ଆମେ 60% ଉପରେ 30% ପିଲା ପାଇଛନ୍ତି, ହ୍ୱେରାଜ୍ 14%। ଆମେ କେମିତି କହିବା ଯେ ଏଇଟା ଠିକ୍ ମାର୍କ କମେଇଦେଲୁ, ଇଏ କଲୁ? ମାର୍କ ଦୁଇ ଗୁଣରୁ ଅଧିକା ପଡ଼ିଛି।
ଅନ୍ୟପକ୍ଷେ ଜୁଲାଇ ମାସରେ ଅଫଲାଇନ୍ ପରୀକ୍ଷା କରିବାକୁ ପ୍ରସ୍ତୁତ କରାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ସେମାନଙ୍କ ନମ୍ବରକୁ ନେଇ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ଅଫଲାଇନରେ ପରୀକ୍ଷା ଦେଇପାରିବେ। ତେବେ ଅଫଲାଇନ୍ ପରୀକ୍ଷା ପାଇଁ ଜୁଲାଇ 5 ତାରିଖରୁ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ। ଆଉ 10 ଦିନ ମଧ୍ୟରେ ଫର୍ମ ଫିଲ୍ଅପ୍ ଶେଷ କରିବାକୁ ବୋର୍ଡ ପକ୍ଷରୁ କୁହାଯାଇଛି। ଜୁଲାଇ ମାସରେ ପରୀକ୍ଷା କରି ଶୀଘ୍ର ରେଜଲ୍ଟ ପ୍ରକାଶ କରାଯିବ ବୋଲି ସ୍ପଷ୍ଟ କରିଛି ବୋର୍ଡ। ପରୀକ୍ଷା କରାଗଲେ ଉତ୍ତୀର୍ଣ୍ଣ ପରୀକ୍ଷାର୍ଥୀଙ୍କ ପାଇଁ ଯୁକ୍ତ 2 ନାମଲେଖାରେ ସମସ୍ୟା ହେବନି। ଆଉ ଏହି ପରୀକ୍ଷା ସମସ୍ତ କୋଭିଡ ନିୟମାବଳୀ ଅନୁସାରେ ହିଁ ହେବ ବୋଲି ସୂଚନା ଦେଇଛନ୍ତି ଉପସଭାପତି ନିହାର ରଞ୍ଜନ ମହାନ୍ତି। ତେବେ ଖୁବ୍ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଅଫଲାଇନ୍ ପରୀକ୍ଷା ଦେବେ ବୋଲି ଆଶା ରଖିଛି ବୋର୍ଡ।
ନିଶ୍ଚିତ ସେମାନେ ଅଫଲାଇନ୍ ପରୀକ୍ଷା ଦିଅନ୍ତୁ ଆଉ ପରୀକ୍ଷାଟି ମଧ୍ୟ ଠିକ୍ ପାଟର୍ନରେ, ଯେଉଁ ପାଟର୍ନରେ ହେବା କଥା ହେବ ଏବଂ ପିଲାମାନେ ନିଶ୍ଚିତ ଭଲ କରିବେ। ଭଲ ପିଲା ଯଦି ବି ହେଇଛନ୍ତି ଭଲ କରିବେ।
ସାର୍, ସେଇଟା କେବେ ହେବ? ଫର୍ମ ଫିଲ୍ଅପ୍ କେବେ ହେବ?
5ରେ ଫର୍ମ ଫିଲ୍ଅପ୍ ହେବ ଏବଂ ଖୁବ୍ ଶୀଘ୍ର ଜୁଲାଇ ଭିତରେ ବି ପରୀକ୍ଷା ହେଇଯାଇପାରେ ଏବଂ ଆଉ 10 ଦିନ ପରେ ରେଜଲ୍ଟ ବି ବାହାରି ଯାଇପାରେ।
ସାର୍, କରୋନା ଚାଲିଛି, ଆପଣ କେମିତି ସେ ପରୀକ୍ଷା ବ୍ୟବସ୍ଥା କରିବେ? କେମିତି?
ଆମେ ବହୁତ କମ୍ ସଂଖ୍ୟକ ଆମେ ଆକଳନ କରୁଛୁ, ବହୁତ କମ୍ ସଂଖ୍ୟକ ପିଲାମାନେ ପରୀକ୍ଷା ଦେବେ ଏବଂ ତା ପାଇଁ ଆମେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଆଡପ୍ଟ କରିକିରି ଆମେ ପରୀକ୍ଷାଟି କରିବୁ।
ସାର୍, ଯେଉଁ ସ୍କୁଲ ମାନେ ଏକ୍ଜାଜରେଟ୍ କରିଛନ୍ତି, ଆପଣଙ୍କର ମାନେ ମାର୍କ ଦେଇଛନ୍ତି, ସେମାନଙ୍କ ବିରୁଦ୍ଧରେ?
ସେଇଟା ଆମର ବିଚାରାଧୀନ। ଆମେ ସରକାରଙ୍କ ସହିତ ପରାମର୍ଶ କରିବୁ ଏବଂ ତା ସହ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗତକାଲି ମାଟ୍ରିକ ପରୀକ୍ଷା ଫଳାଫଳକୁ ନେଇ ରାଜ୍ୟବ୍ୟାପୀ ଅସନ୍ତୋଷ ଦେଖାଯିବା ସହ ଶହ ଶହ ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇଥିଲେ। ଆଉ ବୋର୍ଡ କାର୍ଯ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇ ପ୍ରତିବାଦ ଜଣାଇଥିଲେ। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।